ଆଜିର ରେସିପିରେ ଆସନ୍ତୁ ପ୍ରସ୍ତୁତ କରିବା ଶୀତଦିନେ ମିଳୁଥିବା ଫ୍ରେଶ୍ ମଟରରେ ମଟରର ଗୋଟେ ସଫ୍ଟ କଚୋଡ଼ି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନ୍ୟୁ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆଜିର ଗୋଟେ ମଜାଦାର ରେସିପି ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ଏଠି ମୁଁ ନେଇନେଇଛି 500 ଗ୍ରାମ ମଇଦା। ସେଥିରେ ଅଳ୍ପ ଟିକେ ଜୁଆଣି ହାତରେ ଗୁଣ୍ଡ କରିକି ଏଥିରେ ଦେଇଦେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଅଳ୍ପ ଟିକେ ସୋଢ଼ା। ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି 2ରୁ 3 ଚାମଚ ତେଲ। ବର୍ତ୍ତମାନ ଆକୁ ଭଲ ଭାବରେ ହାତରେ ପ୍ରଥମେ ଗୋଳେଇ ନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାର ଗୋଟେ ସଫ୍ଟ ଡୋଟେ ବନେଇ ନେବା। ତ ଏଇ ଦେଖନ୍ତୁ, ମଇଦାଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ପୁଣି ଥରେ ଲାଷ୍ଟରେ ମୁଁ ଗୋଟେ ଚାମଚ ତେଲ ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ତେଲ ସହିତ ମିଶାଇକି ଚକଟି ନେଲି। ତ ଏଇ ଦେଖନ୍ତୁ, ମଇଦାଟା କେତେ ସଫ୍ଟ ଭାବରେ ଚକଟି ହେଇଗଲା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇନେଲି ଗୋଟେ ଛୋଟ ଗିନା ମଟର। ଆଉ ଏଥିରେ ମୁଁ ଦେଇଦେଉଛି 3ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କା ଆଉ ଏଠି ଅଳ୍ପ କିଛି ଅଦା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ପାଣିର ଦରକାର ହୁଏ ତାହେଲେ ଅଳ୍ପ ଟିକେ ଏଥିରେ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଇ ଦେଖନ୍ତୁ, ଏହିପରି ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଠି ମୁଁ କଡ଼େଇ ବସାଇ ନେଇଛି। ଏଥିରେ ଦେଇଦେଲି ପ୍ରାୟ 2ଟି ବଡ଼ ଚାମଚ ତେଲ। ତେଲଟି ହାଲକା ଭାବରେ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ଦେଇଦେଲି ପ୍ରାୟ ହାଫ୍ ଟି ସ୍ପୁନ୍ ହେବ କଳା ଜିରା। ଜିରା ଟିକେ ଫୁଟି ଆସିଲା ପରେ ଏଥିରେ ଦେଇଦେଲି 2 ଚୁମଟା ହେଙ୍ଗୁ। ବର୍ତ୍ତମାନ ଏଗୁଡ଼ିକୁ ଟିକେ ନାକୁ ଫୁଟିବାକୁ ଦେବା ଲୋ ଫ୍ଲେମ୍ରେ। ତାପରେ ଏଠି ଯେଉଁ ମଟରର ପେଷ୍ଟ ମୁଁ ରେଡ଼ି କରିକି ରଖିଥିଲି ସେଇଟା ମଧ୍ୟରେ ଦେଇଦେଲି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏହାକୁ ଲୋ ଫ୍ଲେମ୍ରେ ମଟରଟା ଟିକେ ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇ ଦେଖନ୍ତୁ, ମଟରଟା ଟିକେ ଶୁଖା ଶୁଖା ହେଇଛି ଆଉ ତାର ଗୋଟେ ହାଲକା କଞ୍ଚା ସ୍ମେଲ୍ ବି ପଳେଇଛି। ତ ଷ୍ଟଫିଂ ପାଇଁ ଆମର ମଟର ଏଇଠି ରେଡ଼ି। ତାପରେ ଏଇ ଦେଖନ୍ତୁ, ମଇଦାଟା କେତେ ସଫ୍ଟ ହେଇଯାଇଛି 15 ମିନିଟ୍ ପରେ, ଆଉ ଟିକେ ସଫ୍ଟ ଆଉ ସ୍ପଞ୍ଜି ଟାଇପ୍ର ହେଇଯାଇଛି। ତ ଏଇଠି ମୁଁ ନେଇ ନେଇଛି ଗୋଟେ ରୁଟି ସାଇଜ୍ର ଗୁଳା। ତାପରେ ଯେମିତି ଆମେ ପିଠାରେ ପୁର ଦେଇଥାଉ ସେଇଭଳି ଭାବରେ ଆମେ ପୁର ଦେଇକି ଆକୁ ପ୍ରସ୍ତୁତ କରିନେବା। ତ ଏଇ ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଲ କରିନେଲି। ତାପରେ ମଟରର ଷ୍ଟଫିଂଟା ଥଣ୍ଡା ହେଇଯାଇଥିଲା। ତାପରେ ଏହା ମଧ୍ୟରେ ଦେଇକି ତ ଏଇ ଦେଖନ୍ତୁ, ମଟରର ପୁର ଦେଇକି ମୁଁ ଏଠି ଗୁଳାଟା ରେଡ଼ି କରିନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଉପରେ ଟିକେ ଗୁଣ୍ଡ ଅଟା ଦେଇକି ତାକୁ ହାଲକା ଭାବରେ ଟିକେ ବେଲି ନେଲି, କାରଣ ଏଥିରେ ଆମେ ବହୁତ ସାରା ଷ୍ଟଫିଂ ଦେଇଛେ, ତ ତାକୁ ବେଶୀ ବଡ଼ କରିବାନି, ଏଇଟା ଟିକେ ମୋଟା ମୋଟା ହିଁ ରହିବ।
ତ ଏଇ ଦେଖନ୍ତୁ, ମୁଁ ଆକୁ ଏହିପରି ଭାବରେ ବେଲି ନେଲି। ତାପରେ ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରିଦେଇଛି।
ତ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଗୋଟେ କଚୋଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଗୋଟେ କଚୋଡ଼ି ମୁଁ ଏଠି ଫ୍ରାଏ କରିନେଉଛି। ତ ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ କଚୋଡ଼ି ଗୁଡ଼ିକୁ ଫ୍ରାଏ କରିନେଲି। ଏଇ ଦେଖନ୍ତୁ, ସବୁ କଚୋଡ଼ି ଆମର ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ଟାଇପ୍ର ବନିଛି। ତ ଆପଣ ବି ଥରେ ଏଇ ରେସିପି ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।